ରାଜଧାନୀରେ ଭଳିକି ଭଳି ଫୁଲର ସମ୍ଭାର ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଛି ଏକାମ୍ର ବଟାନିକାଲ ଗାର୍ଡେନ। ଫୁଲ ପ୍ରଦର୍ଶନୀ ଦେଖିବାକୁ ଲାଗିଛି ସ୍ମାର୍ଟ ସିଟି ବାସୀଙ୍କ ଭିଡ଼। ଶୀତର ତାଳେ ତାଳେ ମହକୁଛି ଫୁଲର ବାସ୍ନା। ରଙ୍ଗ ବେରଙ୍ଗର ଜାତି ଜାତିକା ଫୁଲର ସମାହାର ଭିତରେ ନିଜକୁ ହଜାଇ ନିଆରା ଅନୁଭୂତି ସାଉଁଟୁଛନ୍ତି ପିଲାଠୁ ବୁଢ଼ା। ଫୁଲ ପ୍ରଦର୍ଶନୀରେ ନିଜର ଶୋଭାବର୍ଦ୍ଧନ କରୁଛି ଏକାମ୍ର କାନନ ବଟାନିକାଲ ଗାର୍ଡେନ। ଦୁଇଦିନିଆ ଫ୍ଲାୱାର ଫେଷ୍ଟିଭାଲରେ ଫୁଲ ବଗିଚାରେ ସ୍ଥାନ ପାଇଛି ସେବତୀ, ଗେଣ୍ଡୁ, ଜରବେର, ଜନିଆ, କାଲେଣ୍ଡୁଲା, ଲିଲିୟମ ଭଳି ଦେଶୀ ବିଦେଶୀ ଫୁଲ। ଏଥିସହିତ ଅଗ୍ଲୋନିମା, ପାମ୍ ଭଳି ବିଭିନ୍ନ କିସମର ଗଛପତ୍ର ମଧ୍ୟ ଏହି ପ୍ରଦର୍ଶନୀରେ ସ୍ଥାନ ପାଇଛି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ଏହି ଦୁଇଦିନିଆ ଫୁଲ ପ୍ରଦର୍ଶନୀକୁ ଉଦ୍ଘାଟନ କରିଛନ୍ତି। ଆଗାମୀ ଦିନରେ ଏହିଭଳି ଫୁଲ ପ୍ରଦର୍ଶନୀକୁ ଆହୁରି ଅଗ୍ରାଧିକାର ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ରାଜଧାନୀ ବାସିନ୍ଦା ଏହି ଫୁଲ ପ୍ରଦର୍ଶନୀ ବୁଲିବା ସହିତ ସେଲ୍ଫି ଜୋନ୍ରେ ସେଲ୍ଫି ଉଠାଇ ଉପଭୋଗ କରୁଛନ୍ତି। ଦୀର୍ଘ 2 ବର୍ଷ ପରେ ବିନା କରୋନା କଟକଣାରେ ରାଜଧାନୀକୁ ପୁଣି ଫେରିଛି ଫୁଲ ପ୍ରଦର୍ଶନୀ। ଖୋଲା ସ୍ଥାନରେ 30 ଗୋଟି ଷ୍ଟଲ୍ ପଡ଼ିଥିବା ବେଳେ 16ଟି ଷ୍ଟଲ୍ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଛି। ଏହି ପ୍ରଦର୍ଶନୀରେ ବୋନସାଇଡ୍ ଅର୍କିଡ୍, ସକୁଲେଣ୍ଟ ଶ୍ରେଣୀ ସାଙ୍ଗକୁ ପ୍ଲାଣ୍ଟ ବଜାରର ମଧ୍ୟ ଚାହିଦା ବୃଦ୍ଧି ପାଇଛି। ଏଥିସହିତ ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲକୁଣ୍ଡ ସାଙ୍ଗକୁ ନର୍ସରୀ ଏବଂ ବଗିଚା ଉପକରଣ ମଧ୍ୟ ବିକ୍ରି କରାଯାଉଥିବା ଦେଖିବାକୁ ମିଳିଛି। ଅନେକ ଶିକ୍ଷାନୁଷ୍ଠାନ ସମେତ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ଫୁଲ ପ୍ରଦର୍ଶନୀରେ ସାମିଲ ହୋଇଛନ୍ତି। ସର୍ବସାଧାରଣଙ୍କ ପାଇଁ ଏହି ଫୁଲ ପ୍ରଦର୍ଶନୀ ଦେୟମୁକ୍ତ ହୋଇଥିବା ବେଳେ ବେଶ୍ ଭିଡ଼ ଜମୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ହରପ୍ରସାଦ ବିଷୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।